କରୋନା ଟାର୍ଗେଟରେ ପୁରୁଷ। ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ସଂକ୍ରମିତ। ସାମ୍ନାକୁ ଆସିଲା ସରକାରଙ୍କ ତଥ୍ୟ। 15ରୁ 44 ବର୍ଷ ବୟସ ବର୍ଗର ପୁରୁଷ ସର୍ବାଧିକ ଆକ୍ରାନ୍ତ। ବିଶେଷଜ୍ଞ କହିଲେ, ମହିଳାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ମହାମାରୀର ମହାତାଣ୍ଡବ ବେଳେ ଆସିଲା ଚମକାଇ ଦେବା ଭଳି ତଥ୍ୟ। ମହିଳାଙ୍କ ଆଗରେ ହାର ମାନୁଛି କରୋନା। ମହିଳାଙ୍କ ଅପେକ୍ଷା ପୁରୁଷମାନେ କରୋନା ଦ୍ୱାରା ଅଧିକ ସଂକ୍ରମିତ ହେଉଛନ୍ତି। ଜୁନ୍ 7 ପର୍ଯ୍ୟନ୍ତ ସଂକ୍ରମିତ ଏବଂ ମୃତ୍ୟୁ ତଥ୍ୟକୁ ଦେଖିଲେ ଏକଥା ସ୍ପଷ୍ଟ ଯେ କରୋନାରେ ପୁରୁଷ ଅଧିକ ଆକ୍ରାନ୍ତ। ଜୁନ୍ 7 ସୁଦ୍ଧା ମୋଟ 5,30,103 ପୁରୁଷ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 2302 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2,94,941 ଜଣ ମହିଳା କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 777 ଜଣଙ୍କର ମୃତ୍ୟୁ ହୋଇଛି। 64% ପୁରୁଷଙ୍କ ତୁଳନାରେ 36% ମହିଳା ସଂକ୍ରମିତ ହେଉଛନ୍ତି। ସେହିପରି 75% ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ 25% ମହିଳାଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା କଥା, ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ସେମାନେ କମ୍ ଆକ୍ରାନ୍ତ ହେଉଛନ୍ତି।
ବେଟର ଇମ୍ୟୁନ୍ ରେସ୍ପନ୍ସ ଫିମେଲ୍ ମାନଙ୍କର ଅଛି। ତାଙ୍କର ଯେଉଁ ଟି ହେଲ୍ପର ସେଲ୍ ଗୁଡ଼ା ଅଧିକ ଅଛି, ଯେଉଁ ସାଇଟୋଟକ୍ସିକ୍ T8 cell ଗୁଡ଼ା, ସେଇଟା ଟିକେ ତାଙ୍କର ମୋର୍ ଆକ୍ଟିଭ୍ ଏବଂ ଗୋଟେ ଟାଇପ୍ 1 ଇଣ୍ଟରଫେରନ୍ ଗୋଟେ ଯେଉଁଟା ଆଣ୍ଟିଭାଇରାଲ୍ ଆକ୍ଟିଭିଟି ଅଛି, ସେଇଟା ବେଶୀ ପ୍ରଡ୍ୟୁସ୍ କରନ୍ତି। ତେଣୁ ଓଭରଅଲ୍ ସେମାନଙ୍କର virus against, severe COVID against fight କରିବାର ଶକ୍ତିଟା ବେଟର ମେଲ୍ମାନଙ୍କ କମ୍ପାରିଜନରେ।
ପୁରୁଷମାନେ କରୋନା ସଂକ୍ରମିତ ହୋଇ ମୃତ୍ୟୁ ହେବାର କାରଣ କ'ଣ? ଏନେଇ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କର କେତେକ ଯୁକ୍ତି ରହିଛି। ପ୍ରଥମତଃ, ଜୀବିକା ପାଇଁ ପୁରୁଷମାନେ ଅଧିକ ବାହାରକୁ ଆସନ୍ତି। ମହିଳାମାନେ ଅଧିକ ସମୟ ଘରେ ରୁହନ୍ତି। ପୁରୁଷମାନେ ଅଧିକ ମୋଟା ହେବା ସହିତ ଚାପଗ୍ରସ୍ତ ରୁହନ୍ତି। ମଦ, ସିଗାରେଟ୍, ଗୁଟଖା ଖାଇବା ମଧ୍ୟ ଗୋଟିଏ ଗୋଟିଏ କାରଣ। ମହିଳାଙ୍କ ଅପେକ୍ଷା ପୁରୁଷମାନେ କମ୍ ସଚେତନ ଥାଆନ୍ତି। ପୁରୁଷଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ବୋଲି ଅଶୋକ ମହାପାତ୍ର କହିଛନ୍ତି।
ପୁରୁଷ ଲୋକମାନେ ବାହାରେ ବେଶୀ କାମ କରନ୍ତି, ଜୀବିକା ଅର୍ଜନ ପାଇଁ ବାହାରକୁ ଯାଆନ୍ତି ଏବଂ ସେମାନଙ୍କର କୋଭିଡ଼ ସଂସ୍ପର୍ଶରେ ଆସିବାର ଚାନ୍ସ ବେଶୀ। ଦ୍ୱିତୀୟ ହେଲା ଯେ ଫିମେଲ୍ ମାନଙ୍କ ବା ସ୍ତ୍ରୀ ଲୋକମାନଙ୍କର ଯେଉଁ ଫିମେଲ୍ ହରମୋନ୍ ଅଛି, ତାପରେ କରୋନାର ଏଫେକ୍ଟ ବହୁତ କମ୍ ପଡ଼େ। ତେଣୁ ସେଇଟା ଗୋଟେ ଆମର ସ୍ତ୍ରୀମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦିଏ।
ମହିଳା ଏବଂ ପୁରୁଷଙ୍କ ଛଡ଼ା ଏଯାଏଁ 66 ଜଣ ତୃତୀୟ ଲିଙ୍ଗ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ 3080 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।